ସେତେବେଳୁ ଆସି ମତେ କହୁଛୁ କଣ ମହୁ ଚଖେଇବି ବୋଲି। ମୁଁ ତୋତେ କେତେବେଳେ ଡାକିଲି? ମୁଁ ଡାକିନି, ତୁ ଯା।
ଚୁମା ଦେ।
ନାଇଁ ନାଇଁ, ଦେବିନି, ତୁ ଏଠି ଯା।
ଦବୁନି ତ?
ନାଇଁ।
ବାବା ଡାକିବି?
ଏ ଯା, ଡାକ।
ଡାକିବି ତ?
ହଁ, ଡାକ, ଡାକ।
ସବୁ କଥା କହିଦେବି।
ହଁ, ଯା, ମୁଁ କହିବୁ କଣ ହେଇଛି କି?
ଡାକିବି?
ସବୁ କଥା କହିଦେବୁ ନାଇଁ?
ହଁ।
ମୁଁ କଣ କରିଛି କି? ଯା କହିବୁ ଯା।
ହଉ।
ହଁ, ଯା।
ବାପା। ଆଚ୍ଛା, ମହାଶୟ ଆସି ଏଠି ମୁଁ ଆଶ୍ରମ ସାରା ଖୋଜି ଖୋଜି ରହିଲି ତ।
ତୁ ମତେ ଖୋଜୁଥିଲୁ? ତୁ କାଇଁ ମତେ ଖୋଜୁଥିଲୁ?
ଏଇ କଥା କହିବାକୁ ଯେ ତୁ ସେ କେନ୍ଦ୍ରା ଫେନ୍ଦ୍ରା ବଜେଇବା ଛାଡ। ତୁ ସେ କେନ୍ଦ୍ରା ବଜେଇଲାକୁ ନା ମତେ ଜମା ଭଲ ଲାଗୁନି।
ଏ ଏମିତି କଣ କହୁଛୁ? ଆରେ କେନ୍ଦ୍ରାପଡ଼ା ଭାତ ହାଣ୍ଡି ବାବା ଆକୁ ବଜେଇ ବଜେଇ ଆମ ପେଟକୁ ଦାନା ଦେଇଛନ୍ତି, ଆମକୁ ଏଡେ ଏଡେ କରୁଛନ୍ତି।
ତାମାନେ ତୁ କଣ କେନ୍ଦ୍ରା ବଜେଇ ଯୋଗୀ ହବୁ ନା କଣ?
ଆରେ ଯୋଗୀର ଛୁଆ ଯୋଗୀ ନାହିଁ କଣ ରାଜା ହବ ନା କଣ?
ସେ ବେକାର କଥା ଜମା କହନି। ଆରେ ବଡ ବଡ ଯୁବକ ହେଇଛୁ, ତୁ ଚାହିଁଲେ କେତେ କାମ କରିପାରିବୁ, କେତେ ଟଙ୍କା ରୋଜଗାର କରିପାରିବୁ।
ଆରେ ଏଇ ଟଙ୍କା ମୋର କଣ ହବ? ଖାଇବାକୁ ମିଳିଗଲା ବାସ୍ ସଇଲା।
ଆଶ୍ରମରେ ନିଜକୁ ବାବାଜୀ ବୋଲି ଭାବୁଛୁ ନୁହଁ? ଆରେ ଟଙ୍କା ହେଲେ ଆମେ ଆଶ୍ରମ ଛାଡି ଚାଲିଯିବା, ଗୋଟେ ଘର କରିବା, ସାଙ୍ଗ ହୋଇ ରହିବା ଆଉ ସଂସାର କରିବା।
ବାବା କହନ୍ତି ଆଜି ମଲେ କାଲି ହେବ ଦି ଦିନ, ଏସବୁ ମିଥ୍ୟା ସଂସାର। ପକାଇ ଆସିବେ ମଶାଣି ଭୂଇଁରେ, ଦୁଆରେ ଦେବେ ଗୋବର। ତୁ କଣ କଥା ଜାଣିନୁ?
ମୋର ସେସବୁ କଥା ଜାଣିବା ଦରକାର ନାହିଁ। ମୋର ତୁ ଦରକାର ଆଉ ସଂସାର ଦରକାର। ସାଙ୍ଗ ହୋଇ ବଞ୍ଚିବା, ସାଙ୍ଗ ହୋଇ ମରିବା। ଏ କୃଷ୍ଣ, ତୋ ବିନା ମୁଁ ବଞ୍ଚି ପାରିବିନି ରେ।
ଆସିବାର ବେଳେ ଏକାରେ କୁମର, ଯିବା ବେଳେ ଯିବୁ ଏକା। ମଲେ କେ ତୋ ସାଙ୍ଗେ ଜଣେ କେ ନ ଯିବ, ଧର୍ମ ଥିଲେ ହେବ ସଖା।
ଆଚ୍ଛା, ପୁଅ ମହୁ ଚାଖିନୁ ତ ପିତା ପିତା ବୋଲି କହୁଛୁ। ଥରେ ମହୁ ଚଖେଇ ଦେଲେ ଆପେ ଯୋଗୀରୁ ଭୋଗୀ ହେଇଯିବୁ।
ଏଇ କହିଲା ମୁଁ ପୁଣି ମହୁ ଚାଖିନି। ଏଟା ନିତି ସକାଳେ ତୁଳସୀ ପତ୍ର ସାଙ୍ଗେ ମହୁ ଖାଉଛି, କହିଲା କଣ ମହୁ ଚାଖିନି।
ଆରେ ବୋକା, ସେ ମହୁ ନୁହଁ।
ହଁ। ଆଉ ପୁଣି କୋଉ ମହୁ?
ଆଉ ମୋ ଅଧରର ମହୁ।
ମୋ ଚୁମା ଦେ।
ନାଇଁ ନାଇଁ ନାଇଁ।
ଦବନି?
ନାଇଁ।
ଦବନି ତ?
ନାଇଁ।
ବାବାଙ୍କୁ ଯାଇ କହିବି କୃଷ୍ଣ ନଦୀକୁ ଡାକି ଆଣି ମୋ ସତୀତ୍ୱ ଅପହରଣ କର।
ଏ କେବେ ମିଛେଇ, ମୁଁ ତତେ କେତେବେଳେ ଡାକିଲି?
ଡାକିନୁ?
ନାଇଁ।
ଚୁମା ଦେଇନୁ ବାବାଙ୍କୁ କହିବି।
ତୁ ତ ସେତେବେଳୁ ଆସି ମତେ କହୁଛୁ କଣ ମହୁ ଚଖେଇବି ବୋଲି। ମୁଁ ତତେ କେତେବେଳେ ଡାକିଲି?
ହଁ, ନା, ଚୁମା ଦେ।
ମୁଁ ଡାକିନି, ତୁ ଯା। ନାଇଁ ନାଇଁ, ଦେବିନି, ତୁ ଯା।
ଦବନି ତ?
ନାଇଁ।
ବାବା ଡାକିବି?
ଏ ଡାକ ଡାକ।
ଡାକିବି ତ?
ହଁ, ଡାକ ଡାକ।
ସବୁ କଥା କହିଦେବି।
ହଁ, ଯା, କହିବୁ କଣ ହେଇଛି କି? ସବୁ କଥା କହିଦେବୁ ନାଇଁ?
ଡାକିଦେବି।
ମୁଁ କଣ କରିଛି କି?
ହଁ, ହଉ।
ଯା କହିବୁ ଯା। ହଁ, ଯା।
ବାପା, କଣ ଦେ, ଚୁମା ଦେ, ଦେ।
ଚୁମା ମାଗୁଛୁ ନା?
ଚୁମା ଦେ, ଚୁମା ଦେ।
ଆଉ ଦେଇଦେବି, ମାଡ଼ ଖାଇବି ନା।
ଦେ ଦେ, ଚୁମା ଦେ, ଚୁମା ଦେ। ଦେ, ବାବା ଡାକିବି ଦେ, ଦେ ଦେ। ଦେ ଦଉନୁ।
ଆଜି ମୁଁ ଠିକ ବୁଝିଗଲି, ବିଛୁଆତି ବୃକ୍ଷରୁ ତୁଳସୀର ମହକ ମହକେନି। ତମେ ପ୍ରମାଣ କରିଦେଲ ଯେ ତମ ପିତାମାତାଙ୍କ ଭଳି ତମେ ବି ଗୋଟିଏ ଚରିତ୍ରହୀନ ଲମ୍ପଟ।
ସବୁ ଜାଣିଛ। ତମେ ଚାହିଁଲେ ମୋ ଭାଇ ବଞ୍ଚିବ ଭାଉଜ, ମୋ ଭାଇକି ବଞ୍ଚେଇ ଦିଅ।
ତୁ ଗୋଟେ ସ୍ୱାର୍ଥପର ଭାଇ। ତତେ ବଞ୍ଚେଇବାକୁ ଯାଇ କୋଉଦିନ ମୋ ଆୟୁଷ ମରିଯିବେ।
ମୋ ଭାଇ।
ତୁ ମୋ ଶଙ୍ଖା ସିନ୍ଦୁର ଛଡେଇ ନେଇ ମତେ ବିଧବା ନ କଲା ପର୍ଯ୍ୟନ୍ତ ତୋ ମନକୁ କେବେ ଶାନ୍ତି ମିଳିବନି।
ନାଇଁ ଭାଉଜ, ଥାଉ ଆଉ ମୋ ଆଗରେ ହାତ ଯୋଡ଼ିବା ଦରକାର ନାହିଁ। ମୋ ଭାଇ ସୁଖରେ ରହିବା ଦରକାର, ମୋ ଭାଇ ଶାନ୍ତିରେ ରହିବା ଦରକାର। ମୋ ଭାଇର ସୁଖ ଶାନ୍ତି ପାଇଁ ମୁଁ କିଛି ବି କରିପାରେ ଭାଉଜ। ଠିକ ଅଛି, ତମେ ଯଦି ଚାହୁଁଛ ମୁଁ ଏ ଘର ଛାଡ଼ି ଚାଲିଗଲେ ତମେ ସମସ୍ତେ ସୁଖରେ ରହିବ, ଶାନ୍ତିରେ ରହିବ, ତାହେଲେ ମୁଁ ଆଜି ଏ ଘର ଛାଡ଼ିକି ଚାଲିଯିବି ଭାଉଜ। ଆଉ କେବେ ତମ ସାମ୍ନାକୁ ଆସିବିନି, କେବେ।
କଣ କହିଲୁ ଅର୍ପଣ? ତୁ ତୋ